ନରସିଂହପୁର, 28/12 ସ୍ଥାନୀୟ ସିଆରିଆ ମହୋତ୍ସବର ଷଷ୍ଠ ସନ୍ଧ୍ୟାର ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ନରସିଂହପୁରର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଯୋଗ ଦେଇଥିବା ବେଳେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ରୂପେ ଏବଂ ସମ୍ମାନିତ ଅତିଥି ନରସିଂହପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଜେନା, ସିଆରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟଶ୍ରୀ ରଥ ଏବଂ ସିଆରିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀମତୀ ଅରୁପମା ରାଉତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ବିଶ୍ୱରଞ୍ଜନ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ଉପଦେଷ୍ଟା ଚନ୍ଦ୍ର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାମାଜିକ ସାଂସ୍କୃତିକ ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ ଏହି ମହୋତ୍ସବ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ମୁଖ୍ୟ ବକ୍ତା ତାଙ୍କ ଭାଷଣରେ କହିଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ ମିଶ୍ର ସିଆରିଆ ମହୋତ୍ସବକୁ ଆଗକୁ ସରକାରୀ ସ୍ତରରେ ମାନ୍ୟତା ପ୍ରଦାନ କରିବାକୁ ସଂସ୍କୃତି ବିଭାଗ ତରଫରୁ ଶୀଘ୍ର ମଞ୍ଜୁରୀ ପ୍ରଦାନକୁ ଅନୁମୋଦନ ଦେବାର ବନ୍ଦୋବସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସିଆରିଆ କଟାବନ୍ଧକୁ ଏକ ସ୍ୱତନ୍ତ୍ର ଅନୁମୋଦନରେ ଏହାର ପୁନରୁଦ୍ଧାର ସହ ମାହାରା ମାଧ୍ୟମରେ ଜମିଗୁଡ଼ିକୁ ଜଳସେଚନ କରାଇବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରିଷଦର ଆବଶ୍ୟକ ହେଉଥିବା ଏକ ସୁନ୍ଦର ଡ୍ରାମା ମଣ୍ଡପ ନିର୍ମାଣକୁ ଆବଶ୍ୟକ ଅର୍ଥରାଶି ଯୋଗାଇ ଦେବାକୁ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଥିଲେ। ଗ୍ରାମାଞ୍ଚଳରେ ଏଭଳି ମହୋତ୍ସବ ଆୟୋଜନକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହାଦ୍ୱାରା ଲୁକାୟିତ ପ୍ରତିଭା ଗ୍ରାମାଞ୍ଚଳରେ ଭାଇଚାରା ସୃଷ୍ଟି ହୋଇପାରିବ ବୋଲି ମଧ୍ୟ ପ୍ରକାଶ କରିଥିଲେ। ଗ୍ରାମର ଦିବଂଗତ କଳାକାରମାନଙ୍କ ସହିତ ବରିଷ୍ଠ କଳାକାରମାନଙ୍କୁ ମଧ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଆଜିର ଷଷ୍ଠ ସନ୍ଧ୍ୟାର ନାଟକ ଅକୁହା କାହାଣୀ ଶୁଣିବ କିଏ ମଞ୍ଚସ୍ଥ ହେବା ପରିପ୍ରେକ୍ଷୀରେ ପ୍ରବଳ ଜନଗହଳି ଦୃଷ୍ଟିରୁ ନରସିଂହପୁର ଡ୍ରାଇଭର ସଂଘ ତରଫ ସଭାପତି ମୀନକେତନ ସାହୁ ଏବଂ ତାଙ୍କର ସମସ୍ତ ସଭ୍ୟ ଭାଇମାନେ ସୁରକ୍ଷା ଦାୟିତ୍ୱ ହାତକୁ ନେଇଥିଲେ। ସେ ଅନୁଷ୍ଠାନକୁ କାର୍ଯ୍ୟକ୍ରମ ତରଫରୁ ପ୍ରଶଂସା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଶାନ୍ତନୁ କୁମାର ଗାଣ, ସିଆରିଆର ସଭାପତି ବେଣୁଧର ସାହୁ, ପୂର୍ବତନ ପ୍ରଶାନ୍ତ କୁମାର ମହାପାତ୍ର, ବିନୟ ରଞ୍ଜନ ସାହୁ, ସମାଜସେବୀ ସୁଦୀପ୍ତ କୁମାର ସାହୁ, ଅମିୟ କୁମାର ସାହୁ, ଶ୍ରୀକାନ୍ତ କୁମାର ସାହୁ, କାଳୀପ୍ରସାଦ ବାରିକ, ରଶ୍ମିରଞ୍ଜନ ସାହୁ, ଶିବାନନ୍ଦ ସାହୁ, ଲିଟୁ ସାହୁଙ୍କ ସହ ଗ୍ରାମର ବରିଷ୍ଠ କଳାକାର ଡାକ୍ତର ନୀରଜ ଚନ୍ଦ୍ର ସାହୁ, ସୁଶାନ୍ତ କୁମାର ସାହୁ, ସୁଶାନ୍ତ କୁମାର ସାହୁ, ପ୍ରସନ୍ନ କୁମାର ସାହୁ, ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ, ପ୍ରସନ୍ନ କୁମାର ସାହୁ, ସମାଜସେବୀ ଶରତ ଚନ୍ଦ୍ର ସାହୁ ପ୍ରମୁଖଙ୍କୁ ମୁଖ୍ୟ ଅତିଥି ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମହୋତ୍ସବ ଅତ୍ୟନ୍ତ ଆକର୍ଷଣ ସାଙ୍ଗକୁ କୁନି କୁନି ପିଲାମାନଙ୍କର ନୃତ୍ୟ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମେଲୋଡ଼ି ବହୁତ ସୁନ୍ଦର ହୋଇଥିଲା। ଶେଷ ସନ୍ଧ୍ୟାର ନାଟକ ହୋଇଥିବାରୁ ଦର୍ଶକମାନେ ନାଟକକୁ ମନ ଦେଇ ଉପଭୋଗ କରିଥିଲେ। କଟକ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।